Reporters Today, Odisha's fastest growing web news channel.
ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ଚାଲୁ, ଚାଷୀ ମୂଲିଆଙ୍କୁ ସେମାନଙ୍କ ହକ୍ ମିଳୁ, ଆମ ରାଜ୍ୟରୁ ମଦ ରାକ୍ଷସ ହଟୁ ବୋଲି ସରକାରଙ୍କ ନିକଟରେ ଦାବି କରି ପ୍ରତିଦିନ ଓଡ଼ିଶା ସାରା ଆନ୍ଦୋଳନ, ବିକ୍ଷୋଭ, ସତ୍ୟାଗ୍ରହ ଚାଲିଛି। ହେଲେ ଏହିସବୁ ଦାବିକୁ ବହୁ ପୂର୍ବରୁ ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଇନ ତିଆରି କରି ସାଧାରଣ ଜନତାଙ୍କୁ ସୁଖ ସୁବିଧାରେ ରହିବା ପାଇଁ ପ୍ରୟାସ କରିଥିଲେ। ସେ ଆଉ କେହି ନୁହନ୍ତି, ଆମ ରାଜ୍ୟର ପ୍ରଥମ ନିର୍ବାଚିତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ପରାଧୀନ ଭାରତର ଜଣେ ବିପ୍ଳବୀ ଭାବେ ଜଣାଶୁଣା ଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଚାଲିଥିବା ବ୍ରିଟିଶ ବିରୋଧୀ ଆନ୍ଦୋଳନର ସେ ଥିଲେ ଅନ୍ୟତମ ସାରଥୀ। ଆଜି ତାଙ୍କ ଜନ୍ମତିଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି।